ପ୍ରଭୁ ବାବୁ, ଲଗାତାର ଧରିକି ଯଦି ମୁଁ ଆରମ୍ଭ କରିବି, ଆମେ 9ଟାରୁ, ଦିନ 9ଟାରୁ ଲଗାତାର ଧରିକି ଆଲୋଚନା କରି ଆସୁଛୁ, ବିଭିନ୍ନ ପ୍ରସଙ୍ଗ ଆସୁଛି। କିନ୍ତୁ ଇଏ ସବୁ ଭିତରେ ଏବେ ଯେଉଁ କଥା ମୁଁ ଯିବାକୁ ପୂର୍ବରୁ, ଟିକେ ଅଲଗା ଗୁରୁତ୍ୱପୂର୍ଣ୍ଣ ଖବର ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିଥିଲି, ମୁଁ ଆପଣଙ୍କୁ କାଟିଥିଲି କାରଣ ଇଏ ଖବର ଆସିଲା। ମୁଁ ସେଇଠୁ ଆରମ୍ଭ କରିବାକୁ ଚାହୁଁଛି ଆପଣଙ୍କଠୁ।
ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସମ୍ଭବତଃ ଯେ ଯେଭଳି ଭାବରେ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଛି ବୋଲି ବିରୋଧୀ ଦଳ ପକ୍ଷରୁ ବା ପ୍ରତିପକ୍ଷ ପକ୍ଷରୁ ଅଭିଯୋଗ ହେଉଛି, ସେ ପରିପ୍ରେକ୍ଷୀରେ ଏଇ ମନ୍ତ୍ରିମଣ୍ଡଳର ପୁନର୍ଗଠନ ବା ଅଦଳ ବଦଳର କ'ଣ ରହୁଛି, ଗୁରୁତ୍ୱ କ'ଣ ରହୁଛି? ଏ ନିଶ୍ଚିତ କଥା, କାହିଁକିନା ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି ତାର କାରଣ ହେଉଛି ଅପେକ୍ଷାକୃତ ଅତୀତର ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ସେଠି ମନ୍ତ୍ରୀମାନଙ୍କର ଯେଭଳି ଭାବରେ ଗୁରୁତ୍ୱ ଥିଲା, ସେ ଅନେକ ପରିମାଣରେ ସେ ସଙ୍କୁଚିତ ହେଇଛି, ଆକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ତାର ମଧ୍ୟ କାରଣ ରହିଛି। ଅତୀତରେ ଯେଉଁମାନେ ସବୁ ବିଭିନ୍ନ ଜାଗା ସ୍ଥାନର ଆସନର ବିଧାୟକ ମନ୍ତ୍ରୀ ହେଉଥିଲେ, ସେମାନେ ନିଜସ୍ୱ ତାଙ୍କର ସାଙ୍ଗଠନିକ ଦୃଢ଼ତା ବା ଟାଣପଣିଆ ଯୋଗୁଁ ସେମାନେ ନିର୍ବାଚିତ ହେଇକି ଆସୁଥିଲେ। ବର୍ତ୍ତମାନ ସମସ୍ତଙ୍କୁ ନବୀନଙ୍କ ନେତୃତ୍ୱର ଟାଣପଣ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଣୁ ନବୀନ ବାବୁଙ୍କ ନାଁରେ ଯଦି ଭୋଟ ଅଛି, ତାହେଲେ ନବୀନ ବାବୁ ଯାହାକୁ ଚାହିଁବେ ସିଏ ତାକୁ ମନ୍ତ୍ରୀ କରିବେ। ଏଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।
ସମୟ ସହିତ ପଟ ପରିବର୍ତ୍ତନ ହେଇଛି, ଚିତ୍ର ଚରିତ୍ର ବଦଳିଛନ୍ତି, କିନ୍ତୁ ତା ଭିତରେ ଆଉ ଗୋଟେ ବଢିଆ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଏ ଯେ ସବୁଥିରେ ଗୋଟେ ସନ୍ତୁଳନ ରହିବା ଦରକାର। ଯେମିତି ଆମେ ଜିଲ୍ଲାର ବିଭିନ୍ନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା କଥା, ସନ୍ତୁଳନ କହନ୍ତୁ ବା ଆଉ ଗୋଟେ ଯେତେବେଳେ ଚର୍ଚ୍ଚା ଇଏ କେବଳ ଓଡ଼ିଶାରେ ନୁହେଁ, ଅନେକ ଅନେକ ଜାଗାରେ ହୁଏ ଏବଂ ଜାତୀୟ ପରିପ୍ରେକ୍ଷୀରେ ମଧ୍ୟ ହୁଏ ସେପଟରେ ଯେ କନିଷ୍ଠ ଏବଂ ଅଭିଜ୍ଞ, ବରିଷ୍ଠ କନିଷ୍ଠଙ୍କ ଭିତରେ ଯେଉଁ ସନ୍ତୁଳନ ରହିବା କଥା, କନିଷ୍ଠମାନଙ୍କ ପାଖରେ ସେ ଜୋଶ ଅଛି, ସେ ଉର୍ଜା ଅଛି, ସେ ଶକ୍ତି ଅଛି, ବହୁତ ଅଧିକ ମାଡ଼ିଯିବେ, ସାଙ୍ଗଠନିକ କଥା ହଉ ବା ମନ୍ତ୍ରୀ ଭାବେ ହଉ, ତାଙ୍କୁ ମଧ୍ୟ କିଛି ଅନୁଭବ ଦେବା କଥା। ତେଣୁ ଇଏ ଯେଉଁ ତିନି ଅଭିଜ୍ଞଙ୍କୁ ହେଇଛି, ଇଏ ଆପଣଙ୍କର କ'ଣ କହୁଛି ଅନୁଭୂତି ବା ଅଭିଜ୍ଞତା ଯେ ଚର୍ଚ୍ଚା କନିଷ୍ଠଙ୍କ କଥା ମଧ୍ୟ ହେଉଥିଲା, କିନ୍ତୁ ସବୁ ଅଭିଜ୍ଞ ଏବଂ ବରିଷ୍ଠଙ୍କୁ ଦିଆଯାଇଛି, ତେଣୁ ଏକୁ ନେଇକି କିଛି କ'ଣ ଦେଖୁଛନ୍ତି ତାର ତାତ୍ପର୍ଯ୍ୟ?
ଖୁବ୍ ଖୁବ୍ ଚମତ୍କାର ପ୍ରଶ୍ନ। ଯେଉଁ ବର୍ତ୍ତମାନ ବିଳମ୍ବରେ ହେଲେ ମଧ୍ୟ ଅଭିଜ୍ଞ ବା ଯେଉଁମାନେ କ'ଣ ପୁରୁଖା ନେତା, ସେମାନଙ୍କ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ୟାର ଆବଶ୍ୟକତା ମଧ୍ୟ ରହିଛି। ଏ ବାଧ୍ୟବାଧକତାକୁ ଏଡ଼ାଯାଇ ପାରିବନି। ତାର କାରଣ ହେଉଛି, ଆପଣ ଜାଣିଛନ୍ତି ରାଜନୀତିରେ ନବାଗତମାନଙ୍କର ଯେଭଳି ଭାବରେ ରହିଛି, ତାଠୁ ଅଧିକ ଭୂମିକା ରହିଛି ବା ଗୁରୁତ୍ୱ ରହିଛି ଯେଉଁମାନେ ପୁରୁଖା ଅଭିଜ୍ଞ ନେତାମାନଙ୍କର। ଏଣୁ ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଇଙ୍ଗିତ କରିଛି, ବର୍ତ୍ତମାନ ଯେଉଁ ଆମେ 2024ର ସାଧାରଣ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି, ସେ ଗୋଟେ ଅତି ଗମ୍ଭୀର ପରିସ୍ଥିତିରେ ସାମ୍ନା କରିବାକୁ ଯାଉଛନ୍ତି। ତିନିଟି ଯାକ ପ୍ରମୁଖ ଦଳ, କାହାର ବି ବିଜୟ ସହଜ ସାଧ୍ୟ ହେବ ନାହିଁ। ଏ କାହିଁକିନା କଠୋର ପରିଶ୍ରମ କରିବାକୁ ପଡ଼ିବ। ଏ ଅଗ୍ନି ପରୀକ୍ଷା ସେଇଥିପାଇଁ କୁହାଯାଉଛି ତିନିଟି ଯାକ ଦଳ ପାଇଁ। ଆପଣ ଦେଖନ୍ତୁ, ବିରୋଧୀ ଦଳ ଦୁଇଟି ଯାକ ଜାତୀୟ ଦଳ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ କର ବା ମରର ସମସ୍ୟା, ଏଇଥିପାଇଁ ସେମାନଙ୍କର ଅସ୍ତିତ୍ୱର ସଙ୍କଟ। କାହିଁକିନା ଦୁଇଟି ଯାକ ଜାତୀୟ ଦଳଙ୍କ ପାଖରେ କୌଣସି ଅର୍ଥ କ୍ଷମତା ଏସବୁର କୌଣସି ଅଭାବ ନଥିଲେ ମଧ୍ୟ ସେମାନଙ୍କ ସ୍ଥିତି ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି ବା ଅସ୍ତିତ୍ୱ ରକ୍ଷା କରିପାରୁନାହାନ୍ତି ରାଜ୍ୟରେ। କାହିଁକିନା ସେମାନଙ୍କର ଯେଉଁ ଭୁଲ ପଦକ୍ଷେପ, ଲୋକମାନେ ତାଙ୍କୁ ବିଶ୍ୱାସଭାଜନ ହେଇପାରୁନାହାନ୍ତି। ସେମାନଙ୍କର କାର୍ଯ୍ୟକଳାପ ଲୋକମାନଙ୍କ ମନରେ ସଂଶୟ ସୃଷ୍ଟି କରୁଛି, ଯେଉଁଥିପାଇଁ କି ସେମାନେ ଆଜି ଗୋଟେ ବିପର୍ଯ୍ୟୟ ସ୍ଥିତିରେ ରହିଛନ୍ତି। ଅନ୍ୟପକ୍ଷରେ ଶାସକ ଦଳ ଯଦିଓ ସେ ସଂଖ୍ୟା ଏକକ ସଂଖ୍ୟା ଗରିଷ୍ଠତା ହାସଲ କରୁଛି ବା ପ୍ରତି ନିର୍ବାଚନରେ ସେମାନଙ୍କର ବଢ଼ତି ବା ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଆପଣ କିନ୍ତୁ କହିପାରିବେନି ଯେ ସେମାନଙ୍କର ବିଫଳତାକୁ ଲୋକମାନେ ପରଖୁନାହାନ୍ତି ବା ସେମାନେ ଯାହା କାମ କରୁଛନ୍ତି ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ବା ସେମାନେ ଗ୍ରହଣୀୟ ଅଧିକ ହେଉଛନ୍ତି, ସେ କଥା ନୁହେଁ। ଆପଣ ଦେଖନ୍ତୁ କେତେ କଠୋର ପରିଶ୍ରମ କରିବାକୁ ପଡ଼ୁଛି। ଆଜି ଦେଖନ୍ତୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼ ପୁଣି ଇଏ ହେବ, ତାର କାରଣ ହେଉଛି
ସେଇଟା ହିଁ ତ ଗବେଷଣାର କଥା, ସେ ଇଏ ହିଁ ବିଷୟବସ୍ତୁ ଗବେଷଣାର କଥା। ଆପଣ ଯେମିତି କହିଲେ, ଗୋଟେ ଯେମିତି ଆମେ ଶାରଦା ନାୟକଙ୍କ କଥା କହିବି, ସମସ୍ୟା ଥିଲା, ଏମାନଙ୍କର ବି କିଛି ବିଫଳତା ଥିବ, କିନ୍ତୁ କ'ଣ କୁହାଯାଇପାରିବ ଯେ ବିରୋଧୀ କୋଉଠି ନା କୋଉଠି ଟିକେ ଏଇଠି ବ୍ୟାକ୍ ଫୁଟ୍ରେ, ବିରୋଧୀମାନେ ସେଟାକୁ ଏନକ୍ୟାସ୍ କରିପାରୁନାହାନ୍ତି ନାହିଁ? ପ୍ରସଙ୍ଗ ଅନେକ ପ୍ରସଙ୍ଗ ଆସୁଛି, କିନ୍ତୁ ବିରୋଧୀ ସହି ଢଙ୍ଗରେ ବା ଯଦି ସଠିକ ଢଙ୍ଗରେ ଉଠେଇ ପାରିବା କଥା, ଲୋକଙ୍କ ପାଖରେ ତାକୁ ନେଇକି ପହଞ୍ଚିବା କଥା, ସେଠି ଫେଲ୍ ମାରୁଛନ୍ତି। ତାର ଗୋଟେ ବଡ଼ କାରଣ କି ନା ଇମେଜର କଥା ଅଛି, ଯେଉଁ ବିକଳ୍ପ ନେତା କିଏ ନବୀନଙ୍କ ପାଖରେ ଠିଆ ହେବା ପାଇଁ ଆମେ କାହାକୁ ମଧ୍ୟ ସେମିତି ଭାବେ ଦେଖିପାରୁନୁ, ଇଏ ଆଉ ଗୋଟେ ବଡ଼ କଥା କି?
ଇଏ ଦେଖନ୍ତୁ, ଖୁବ୍ ଭଲ ପ୍ରଶ୍ନ ଆପଣ ଉତ୍ଥାପନ କରିଛନ୍ତି। ମୁଁ କହିବା ପାଇଁ ଚାହେଁ, ଏ କଥା ମୁଁ ଆଗରୁ ମଧ୍ୟ କହିଛି ଯେ ବିରୋଧୀ ଦଳ ଅନେକ ଦୃଷ୍ଟିରୁ ସେମାନେ ଗ୍ରହଣୀୟ ହେଉନାହାନ୍ତି ସାଧାରଣ ଲୋକଙ୍କ ପାଇଁ ପାଖରେ, ଯେଉଁଥିପାଇଁ କି ସେମାନଙ୍କର ଲୋକପ୍ରିୟତା ହାନି ଘଟୁଛି ବା ବିଧାନସଭାରେ ସଂଖ୍ୟା ସଙ୍କୁଚିତ ହେଇଯାଉଛି। ଇଏ ହେଉଛି ସାଧାରଣ ନିୟମ ବା ପାଟିଗଣିତ। ଗୋଟେ ଦଳ କ୍ଷମତାରେ ରହିଲେ ସେମାନଙ୍କର ଲୋକପ୍ରିୟତା ହାନି ଘଟେ, ଯେଉଁମାନେ ବିରୋଧୀ ଦଳରେ ରୁହନ୍ତି ସେମାନଙ୍କର ଲୋକପ୍ରିୟତା ପରିବର୍ତ୍ତିତ ହେଇଥାଏ।
ଇନକମ୍ବେନ୍ସି ଥିଓରି ଯେଟା କୁହନ୍ତି, ସରକାର ବିରୋଧୀ ହାୱା।
କିନ୍ତୁ ସେଟା ହେଉନାହିଁ। କାହିଁକି ହେଉନାହିଁ ନା, ଏମାନେ ଲୋକଙ୍କ ବିଶ୍ୱାସଭାଜନ ହେଇପାରୁନାହାନ୍ତି। ତାର କାରଣ ହେଉଛି ଏମାନେ ଯେଭଳି ପ୍ରଭାବୀ ଢଙ୍ଗରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା, ଯେଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ନିଜର କାର୍ଯ୍ୟ ତୁଲେଇବା କଥା, ସେ କାର୍ଯ୍ୟଟି କରିପାରୁନାହାନ୍ତି, ଯେଉଁଥିପାଇଁ କି ଲୋକମାନେ ସେମାନଙ୍କୁ ଆଦରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ଆକୁ ବୁଝିବାକୁ ପଡ଼ିବ କ'ଣ ପାଇଁ ଆମକୁ ଲୋକମାନେ ଗ୍ରହଣ କରୁନାହାନ୍ତି, ଆମର କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ସଂଶୋଧନ କରିବା ଦରକାର। ଅନ୍ୟପକ୍ଷରେ ଶାସକ ଦଳ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବାର ନାହିଁ। ଯେହେତୁ ବିରୋଧୀ ଦଳ ଏଠି ଶକ୍ତିଶାଳୀ ନାହିଁ ବା ଗୋଟେ ଦୁର୍ବଳ ସ୍ଥିତିରେ ରହିଛି, ବା ଆପଣ ଯାହା କହିଲେ ଗୋଟେ ବିକଳ୍ପ କ'ଣ ନେତା ଉଭା ହେଉନାହାନ୍ତି ବିରୋଧୀ ଦଳରେ, ତାର ସୁଯୋଗ ନେଉଛି ଶାସକ ଦଳ। ବିରୋଧୀ ଦଳର ଏଠି ସ୍ଥିତି ବିପନ୍ନ, ତାର ସୁଯୋଗ ନେଉଛି। ଅନ୍ୟପକ୍ଷରେ ଉପଯୁକ୍ତ ବିକଳ୍ପ ନେତୃତ୍ୱ ମଧ୍ୟ ବିରୋଧୀ ଦଳ ସୃଷ୍ଟି କରିପାରୁନି। ତାର କଥା କାରଣ ହେଉଛି ବିରୋଧୀ ଦଳ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନେତା ସାମ୍ନାକୁ ଆଣିପାରୁନାହିଁ। ସେମାନେ ଯେଉଁ ନେତାକୁ ସେମାନେ ଚାହୁଁଛନ୍ତି, ନେତୃତ୍ୱ ଦେଉଛନ୍ତି, ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି। ଆକୁ ବୁଝିବାକୁ ପଡ଼ିବ ବିରୋଧୀ ଦଳ।
ନାଇଁ, ଅନେକ ବହୁତ ବଢ଼ିଆ କଥା ଆପଣ କହିଲେ। ଇଏ ଚର୍ଚ୍ଚାର ବିଷୟ ଏବଂ ଗବେଷଣାର ବିଷୟ। ମୁଁ ଯେମିତି କହିଲି, ଏଇଟା ନେଇକି ଗବେଷଣା ହେଉଛି, ନୁହେଁ ହଉନାହିଁ ନୁହେଁ। ସେଫୋଲୋଜିରେ ଏଟାକୁ ନେଇକି ଗୋଟେ ବଡ଼ ଏବଂ ନବୀନ ବାବୁଙ୍କ ପାଖରେ ଯୋଉ କରିସ୍ମା ବୋଲି କୁହାଯାଉଛି।
ଆପଣ ଯଦି ମୋତେ ଦେବେ ସମୟ, ମୁଁ ଖାଲି କହିବା ପାଇଁ ଚାହେଁ।
ମତେ ଗୋଟେ ଖାଲି ବିରତି ଯିବାର ଅଛି, ମୁଁ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, କାରଣ ଇଏ କେବଳ ଓଡ଼ିଶାର କଥା ନାହିଁ। ଇଏ ଯେତେ ଜଣ ଆପଣଙ୍କ ଭଳିଆ ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ନିର୍ବାଚନକୁ ନେଇକି ଯେଉଁମାନେ ପରୀକ୍ଷା ନିରୀକ୍ଷା କରନ୍ତି, ତାଙ୍କ ପାଖରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ହୁଏତ ଜ୍ୟୋତି ବସୁଙ୍କ କଥା ଆପଣ କହୁଥିଲେ, ତାଙ୍କ ପାଖରେ କାରଣ ଏବଂ ଏଙ୍କ ପାଖରେ କାରଣ ସମାନ ନା କିଛି ଅଲଗା ଅଛି?
ମୁଁ କହିବା ପାଇଁ ଚାହୁଁଥିଲି ସେତେବେଳେ ଯେ ଆପଣଙ୍କର ବିରୋଧୀ ଦଳ ଗୁଡ଼ିକ ଯେଭଳି ଭାବରେ ବିଶ୍ୱାସର ସଙ୍କଟ ଲୋକଙ୍କ ମନରେ ସୃଷ୍ଟି ହେଇଛି ସେମାନଙ୍କ ପ୍ରତି, ସେମାନେ ଯେମିତି ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସେମାନଙ୍କର ଭୁଲ ପଦକ୍ଷେପ ପାଇଁ ସେମାନେ ଲୋକମାନଙ୍କ ଗ୍ରହଣୀୟ ବିଶ୍ୱାସଭାଜନ ହେବା ଭଳି ପଦକ୍ଷେପ ବା କାର୍ଯ୍ୟକଳାପ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଗ୍ରହଣୀୟ ହେଉନାହାନ୍ତି। ଯଦି ଅଧିକ କାଳ ଏଭଳି ଆଚରଣ ସେମାନେ ପ୍ରଦର୍ଶନ କରିବେ, ତାହେଲେ ମୋତେ ଲାଗୁଛି ବ୍ୟକ୍ତିଗତ ଭାବରେ, ମୁଁ ଠିକ୍ ହେଇ ନପାରେ, ଦିଲ୍ଲୀରେ ଯେଭଳି ଭାବରେ କେଜରିୱାଲ ଆସିଲେ, ସେ ଗୋଟେ ଅଣ ରାଜନୈତିକ ଶକ୍ତି, ସେ କୌଣସି ରାଜନୈତିକ ଦଳରେ ନଥିଲେ। ସେଠି କଂଗ୍ରେସ ଆଉ ବିଜେପି ଭିତରେ ଟଣାଓଟରା ଚାଲିଥିଲା। ଦୁଇ ଜଣ ଯାକ ଦଳ ଲୋକଙ୍କ ବିଶ୍ୱାସଭାଜନ ହେଇପାରିଲେନି। ଲୋକମାନେ ଭାବିଲେ ଯେ ନା, କେଜରିୱାଲ ଯାହା କହୁଛନ୍ତି ସେ ଅଧିକ ଗ୍ରହଣୀୟ ବା ବିଶ୍ୱାସଯୋଗ୍ୟ, ଯେଉଁଥିପାଇଁ କି ତାଙ୍କୁ ଗ୍ରହଣ କରିନେଲେ।
ଗୋଟେ ଆନ୍ଦୋଳନରୁ ଜନ୍ମଗ୍ରହଣ କଲେ ଯଦି କହିପାରିବା ଆମ ଆଦମୀ ପାର୍ଟି।
ଆମ ଆଦମୀ ପାର୍ଟି ହେଇଥିଲା। ସେମିତି ଓଡ଼ିଶାରେ ଗୋଟେ ସେମିତି ଗୋଟେ ଅଣରାଜନୈତିକ ଶକ୍ତି ଯେ ଉଦ୍ଭବ ନ ହେବ, ସେ କଥା ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। ମୋର କହିବାର କଥା ହେଲା, କାହିଁକିନା ଯେତେବେଳେ ଦୁଇଟି ଯାକ ଜାତୀୟ ଦଳ, ରାଜନୈତିକ ଦଳ, ପ୍ରମୁଖ ଦଳ, ବିରୋଧୀ ଦଳ, ସେମାନେ ଯେତେବେଳେ ଫେଲ୍ ମାରୁଛନ୍ତି ବା ଅସଫଳ ହେଉଛନ୍ତି, ଲୋକଙ୍କ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି।
ତେଣୁ ସିଏ ଶୂନ୍ୟ ସ୍ଥାନ ଏବେ ବି ରହିଛି। ଗୋଟେ ଷ୍ଟ୍ରଙ୍ଗ ରାଜନୈତିକ ପାର୍ଟିର ଗୋଟେ ରହିଛି ବର୍ତ୍ତମାନ ବି ଶୂନ୍ୟ ସ୍ଥାନ ଏବଂ ସିଏଟାକୁ ଇଏ ଦୁଇ ଯଦି ଜାତୀୟ ଦଳ ପୂରଣ କରିପାରୁଛନ୍ତି ନା ଆଉ କିଏ, ଏଇଟାକୁ ନେଇକି ଦେଖାଯିବ। ଇଏ ତ ଟଣାଓଟରା ଲାଗିକି ରହିବ, କିନ୍ତୁ ଗୋଟେ ବଡ଼
ମୋ ଖାଲି କହିବା କଥା, ସେମାନେ ଲୋକମାନଙ୍କ ବା ସାଧାରଣ ଭୋଟରଙ୍କ ଗ୍ରହଣୀୟ ଯୋଗ୍ୟ, ଯେଉଁ ଗ୍ରହଣଯୋଗ୍ୟ ହେବା ଭଳି ନେତୃତ୍ୱ ସୃଷ୍ଟି କରନ୍ତୁ, ଲୋକଙ୍କୁ ବାଛନ୍ତୁ। ସେମାନେ ଏଭଳି ପଦକ୍ଷେପ ନେଉଛନ୍ତି ଯାହାକୁ କି ଲୋକମାନେ ରିଜେକ୍ଟ କରୁଛନ୍ତି ବା ତାଙ୍କୁ
ୟା ସହିତ ପ୍ରଭୁ ବାବୁ, ଏକଥା ମଧ୍ୟ ଆମେ ଦେଖୁଛୁ, ସାରା ଦେଶରେ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବଢୁଛି, ଗ୍ରହଣୀୟତା ବଢୁଛି। ତାର ବି କାରଣ ଅଛି, କାରଣ ଜାତୀୟ ଦଳ ରହିବା ଦରକାର, କିନ୍ତୁ ଜାତୀୟ ଦଳ ତୁଳନାରେ ଆଞ୍ଚଳିକ ଦଳ ଗୁଡ଼ାକ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାର ବି ବିଶ୍ୱସନୀୟତା ବଢୁଛି। ଇଏ ବି ଗୋଟେ
ଆପଣ ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି ଆଞ୍ଚଳିକ ଦଳ ସମ୍ପର୍କରେ। ଆଞ୍ଚଳିକ ଦଳ ମାନେ ଯେ ଗୋଟେ ରାଜ୍ୟରେ ଗୋଟିଏ ଦଳ ରହିବ ସେମିତି କିଛି ମାନେ ନାହିଁ। ଆମର ଏଠି ବିଜୁ ଜନତା ଦଳ ଅଛି, କିନ୍ତୁ ଅନେକ ରାଜ୍ୟରେ ଆପଣ ଜାଣିଛନ୍ତି ଦୁଇଟି ଯାକ ଜାତୀୟ ଦଳ ସେମାନେ ଆଧିପତ୍ୟ ବିସ୍ତାର କରିଛନ୍ତି। ଆପଣ ତାମିଲନାଡ଼ୁରେ ଡିଏମ୍କେ, ଏଆଇଡିଏମ୍କେ, ଆପଣଙ୍କର ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି, ବିଏସ୍ପି, ଆପଣଙ୍କର ଜାମ୍ମୁ କାଶ୍ମୀରରେ ପିଡିପି, ନ୍ୟାସନାଲ କନଫରେନ୍ସ, ମମତା ବାନାର୍ଜୀ ଏଠି ଅଛନ୍ତି, ସେଠି ଗୋଟିଏ ଦଳ ଅବଶ୍ୟ ଇଏ କରୁଛି, ଏଠି ଜେଡିୟୁ। ଏଭଳି ଭାବରେ ଆପଣଙ୍କର ମହାରାଷ୍ଟ୍ରରେ ଦେଖିଲେ ଦୁଇଟି ଦଳ। ଏଭଳି ଭାବରେ ଅନେକ ଦଳ ରହିଛି, ଦୁଇଟି ଦଳ, ଆଞ୍ଚଳିକ ଦଳ, ସେମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଓଡ଼ିଶାରେ ମଧ୍ୟ ତାହା ହେଇପାରିବ। ମୋର କହିବା କଥା, ସେ ଶକ୍ତିଟି ଗୋଟେ ଅଣରାଜନୈତିକ ଶକ୍ତିରୁ ମଧ୍ୟ ଉଦ୍ଭବ ହୋଇପାରିବ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ରାଜନୈତିକ ଦଳଗୁଡ଼ିକ ଅସଫଳ ହେଉଛନ୍ତି, ଲୋକମାନଙ୍କ ବିଶ୍ୱାସଭାଜନ ହେବା ପାଇଁ ଅସଫଳ ହେଉଛନ୍ତି ବା ପଦକ୍ଷେପ ଲଦି ଦେଉଛନ୍ତି ଲୋକଙ୍କ ଉପରେ, ଲୋକ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେହି ପରିପ୍ରେକ୍ଷୀରେ କ'ଣ କରାଯିବ? ଲୋକମାନେ କ'ଣ କରିବେ? ବାଧ୍ୟ ହୋଇକି ଆଦରି ନେବେ ଗୋଟେ ଅଣରାଜନୈତିକ ଶକ୍ତିକୁ ବା ଗୋଟେ ସାମାଜିକ ଆନ୍ଦୋଳନକୁ ଗ୍ରହଣ କରିନେବେ।
ଇଏ ବି ଦେଖନ୍ତୁ, ଏମାନଙ୍କର ରାଜନୈତିକ ପ୍ରତିସ୍ପର୍ଦ୍ଧା ଏବଂ ରାଜନୈତିକ ଆମ୍ବିସନ ଯୋଉଟା କୁହାଯାଉଛି, ଉଚ୍ଚାଭିଳାଷ ବି ଦେଖନ୍ତୁ, ଟିଏମସି ଜାତୀୟ ଦଳ ହେବାକୁ ଚେଷ୍ଟା କରୁଛି, ଯଦିଓ ଜାତୀୟ ଦଳ ମାନେ ଆମ ଆଦମିକୁ ମିଳିଲା। ସେମିତି ଭାବରେ ଆମେ ଟିଆର୍ଏସ୍କୁ ବିଆର୍ଏସ୍ କରାଗଲା, ଆପଣ ଦେଖିଛନ୍ତି। ତେଣୁ ଇଏ ଯେଉଁଭଳି ଭାବରେ ଆଞ୍ଚଳିକ ଦଳଗୁଡ଼ିକର ମଧ୍ୟ ଇଏ ଆମ୍ବିସନ ରହୁଛି, ଆମେ କେମିତି ଭାବରେ ଯାଇକି ପହଞ୍ଚିବୁ, ଆମେ ଜାତୀୟ ଦଳ ହିସାବରେ ମାନ୍ୟତା ପାଇବୁ ଏବଂ ତା କି ମାନେ।
କିନ୍ତୁ ସେ ଆମ୍ବିସନ କୋଉଠି ନା କୋଉଠି ଆମେ ବିଜେଡି ପାଖରେ ଦେଖିପାରୁନୁ, ଯୋଉଥିପାଇଁ କି ଆମେ ଦେଖିପାରୁନୁ ଥାର୍ଡ ଫ୍ରଣ୍ଟର କଥା ବିଲକୁଲ ଧାର ବି ଧରିଲେନି ମୁଖ୍ୟମନ୍ତ୍ରୀ।
ହଁ, ସେମାନେ ବିରୋଧୀ ଆଞ୍ଚଳିକ ଦଳ ଗୁଡ଼ିକ ଯେଉଁ ଜାତୀୟ ଦଳ ହେବା ପାଇଁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସେମାନଙ୍କର ବା ସେମାନଙ୍କର ଯେଉଁ ରହୁଛି ଆଭିମୁଖ୍ୟ ରହୁଛି, ତାର କାରଣ ହେଲା ସେମାନେ ଆଞ୍ଚଳିକ ସ୍ତରରେ ସଫଳତା ହାସଲ କରିବା ପରେ ସେମାନେ ଭାବୁଛନ୍ତି ଯେ ଜାତୀୟ ସ୍ତରର ପ୍ରତିବନ୍ଧକ, ଜାତୀୟ ସରକାର ପ୍ରତିବନ୍ଧକ ସାଜୁଛି ସେମାନଙ୍କ ରାଜ୍ୟର ଅଗ୍ରଗତିରେ ବା ପ୍ରଗତି ସାଧନରେ। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଜାତୀୟ ସ୍ତରରେ ମଧ୍ୟ ସେମାନେ ଅଂଶୀଦାର ହୁଅନ୍ତୁ ବା ସେମାନଙ୍କର ଦବଦବା ରହୁ ବୋଲି। କିନ୍ତୁ ଓଡ଼ିଶାରେ କ'ଣ ହେଉଛି କି, ଓଡ଼ିଶାରେ ତାର କାରଣ ହେଉଛି ଯିଏ ବି ଜାତୀୟ ଦଳ ବା ଜାତୀୟ ସରକାର ରହିଲେ ସେମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରହୁଛି। ସେ ଆପଣଙ୍କର ଏନ୍ଡିଏ ବା କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ହେଉ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ହେଉ, ଯିଏ ବି ରହିଲେ ସମସ୍ତେ ତ ବିଜୁ ପଟ୍ଟନାୟକ କ'ଣ ନବୀନ ପଟ୍ଟନାୟକର ଶତମୁଖ ପ୍ରଶଂସାରେ, ଅସୁବିଧା କିଛି ନାହିଁ। ମୋର କହିବା କଥା, ଆକୁ ଲୋକ କେତେ ଦିନ ଗ୍ରହଣ କରିବେ? ଓଡ଼ିଶାରେ ବାସ୍ତବ ପ୍ରଗତି ହେଇଛି କି? ଲୋକ ଯଦି ତାକୁ ଗ୍ରହଣ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ।
ଏଠିରେ କୋଉଠି ନିଜ ରାଜ୍ୟର ସ୍ୱାର୍ଥ ଦେଖିବା, ଏଥିରେ ଭୁଲ କୋଉଠି ରହିଲା? ଜଣେ ରାଜ୍ୟ ସରକାର ନିଜ ରାଜ୍ୟକୁ ନେଇକି ଯଦି କିଛି ଗୋଟେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯଦି କିଛି କରିଗଲା, ଏକୁ ଆମେ ଭୁଲ ବୋଲି କହିପାରିବା?
ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ପଦକ୍ଷେପ ଗ୍ରହଣ କରୁଛନ୍ତି ମୁଁ ସେଥିରେ 100ରୁ 102 ଭାଗ ଏକମତ। ସମସ୍ତେ ଆମେ ସମର୍ଥନ କରିବା ଦରକାର। ମୁଁ ଖାଲି ଆପଣଙ୍କ ଆଗରେ ତାଲିକା ଉପସ୍ଥାପନ କରିବା ପାଇଁ ଚାହେଁ। ଗୋଟିଏ ହେଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ଯାହା ପ୍ରଥମରୁ କହିଥିଲି, ସ୍ୱତନ୍ତ୍ର ଶ୍ରେଣୀ ପାହ୍ୟା ରାଜ୍ୟ। ସେଥିରେ ସବୁ ଦଳ ଏକ କି? ସେଥିରେ ଏକ ନୁହେଁ। ମୁଁ ଆପଣଙ୍କୁ କହିଥିଲି 40,000 ଲୋକଙ୍କୁ ନେଇ ଦିଲ୍ଲୀରେ ପ୍ରଦର୍ଶନ କଲା ବିଜୁ ଜନତା ଦଳ, କିନ୍ତୁ ସର୍ବସମ୍ମତ ବା ତିନିଟି ଯାକ ପ୍ରମୁଖ ଦଳ ସାଙ୍ଗ ହେଇକି ଯଦି ଚାପ ସୃଷ୍ଟି କରିଥାନ୍ତେ।
କେନ୍ଦ୍ର ସରକାର କହୁଛନ୍ତି ସ୍ପେଶାଲ ଷ୍ଟାଟସର ମାନ୍ୟତା ଦିଆଯାଇ ପାରିବନି, ଏବେ ବର୍ତ୍ତମାନ ସେ ନାହିଁ।
ମୁଁ ତ ସେଇ କଥାଟି ଯଦି ଭାରତୀୟ ଜନତା ପାର୍ଟି ବିଜେପି ଓଡ଼ିଶାର ସେ ଯଦି ସେଥିରେ ସାମିଲ ହେଇଥାନ୍ତା ତାହେଲେ କେନ୍ଦ୍ର ସରକାର କହିପାରିଥାନ୍ତେ କି? ସେ କଥା ନାହିଁ। ଆପଣ ଦେଖନ୍ତୁ ଷଢ଼େଇକଳା ଖରସୁଆ ପ୍ରସଙ୍ଗ, ସେଠି ସମୟ ଦେଲେନି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କି ସ୍ୱରାଷ୍ଟ୍ରମନ୍ତ୍ରୀ ଦେଲେନି ସମୟ। ଯଦି ବିଜେପି ବା ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିକି ସେମାନେ ଯଦି ଯାଇ ପାରିଥାନ୍ତେ ସେଠି ହେଇପାରିଲାନି, କାହିଁକିନା ସେଠି ବିଜେପି ପଛଘୁଞ୍ଚା ଦେଲା। ଯଦିଓ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରାଗଲା, ବାଚସ୍ପତିଙ୍କ ନେତୃତ୍ୱରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ଆଡଭାନୀ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦେଖା କରିବେ, କିନ୍ତୁ ସେ ହେଇପାରିଲା ନାହିଁ। ମୋର କହିବା କଥା, ଏମାନେ ଆଞ୍ଚଳିକ ଦଳଗୁଡ଼ିକ ସେମାନେ ନିଜର ସ୍ୱାର୍ଥ ପାଇଁ ଯେତେ ଆଗ୍ରହ ପ୍ରକାଶ କରୁଛନ୍ତି, ରାଜ୍ୟ ସ୍ୱାର୍ଥ ପାଇଁ କରୁନାହାନ୍ତି। ଏଇ ମହାନଦୀ ପ୍ରସଙ୍ଗ ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି, ଏଥିରେ କ'ଣ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରାଯାଇ ପାରିଲା? କଥା ହେଉଛି ଇଏ ବିଜେଡି ବା କ୍ଷମତାସୀନ ଦଳ ବା ରାଜ୍ୟ ସରକାର ସେ ପ୍ରସ୍ତାବ ଗ୍ରହଣ କରିଥାଇ ପାରନ୍ତି।
ଆଗ ମାଟି ନା ପାର୍ଟି, ପୁଣି ସେ ବିବାଦ କୋଉଠି ନା କୋଉଠି। ପାର୍ଟି ତ ରହିବ ନିଶ୍ଚିତ ଭାବରେ, କିନ୍ତୁ ମାଟିର କଥା ଯେତେବେଳେ ଆସୁଛି, ମାଟିର ପ୍ରସଙ୍ଗ
ଯୋଉ ରାଜ୍ୟର ସ୍ୱାର୍ଥ, ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା ଯୋଉ କହିଲେ, ରାଜ୍ୟର ବୃହତ୍ତର ସ୍ୱାର୍ଥ ସମ୍ପର୍କରେ ଏଇ ଦଳୀୟ ଦୃଷ୍ଟିକୋଣ ସେମାନେ ପ୍ରଦର୍ଶନ କରୁଛନ୍ତି।
ନିହାତି। ଏବଂ ବହୁତ ଧନ୍ୟବାଦ ଦେବି ଆପଣଙ୍କର ମତାମତ ବିଭିନ୍ନ ଦିଗରୁ ଏବଂ ଭିନ୍ନ ଧରଣର ଉପସ୍ଥାପନ ପ୍ରଭୁ ବାବୁ ଆପଣ କଲେ, ଏବଂ ୟାକୁ ନେଇକି ୟାର ଆଗକୁ ରହୁଛି କ'ଣ, ଏବଂ ଏବେ ବି ଇଏ ସସ୍ପେନ୍ସ ଜାରି ରହିଛି ଯେ ବାଚସ୍ପତି କିଏ ହେବେ, ଏପର୍ଯ୍ୟନ୍ତ କୌଣସି ଖବର ଆସିନି ଏବଂ ଆଶା କରିବା ଆଜି ହୁଏତ ଆସିବ, ଆଶା କରିବା। ଏବଂ କିଏ ହେଉଛନ୍ତି ନେଇକି ଏବେ ବି ଗୋଟେ କୌତୂହଳ ସମସ୍ତଙ୍କ ମନରେ ରହିଛି। ଏବଂ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରଭୁ ବାବୁ, ଏତେ ସମୟ ଆମ ସହିତ ଆପଣ ରହିଲେ, ଆପଣଙ୍କ ମୂଲ୍ୟବାନ ମତାମତ ଆମ ଦର୍ଶକଙ୍କୁ ଜଣେଇଲେ।